ରାଜଧାନୀ ଓ ପାର୍ବତୀ ମ୍ୟାନେଜର ଜଗଜୀବନ ପଣ୍ଡାଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ମାମୁନି କହିଛନ୍ତି, ଜଗଜୀବନ ପଣ୍ଡା ଜଣେ ପାଗଳ, ତାଙ୍କର ମୁଣ୍ଡ କାମ କରୁନି। ସେ ତିନିଟି ପାର୍ଟିର ମ୍ୟାନେଜର ଥିଲେ, ରାଜଧାନୀ ଏବଂ ପାର୍ବତୀ ପାର୍ଟିର ମ୍ୟାନେଜର ମଧ୍ୟ ଥିଲେ, ତାକୁ ମଧ୍ୟ ବୁଡ଼ାଇଛନ୍ତି, ହେଲେ ପାର୍ଟି ବୁଡ଼ିଗଲା। ଆକାଶ ଗଙ୍ଗା ନାମକ ଆଉ ଏକ ପାର୍ଟି ମଧ୍ୟ କରିଥିଲେ, ତାହା ମଧ୍ୟ ଭାଙ୍ଗିଗଲା ବୋଲି କହିଛନ୍ତି ମାମୁନି। ତେବେ ରାଣୀତାଲ ପାଖରେ ଏକ ପାନ ଦୋକାନ କରିଥିଲେ ଜଗଜୀବନ ପଣ୍ଡା, ଆଉ ସେଇ ପାନ ଦୋକାନରେ ଝିଅ ଧନ୍ଦା କରୁଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁନି। କେବଳ ସେତିକି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିବା ମେଲୋଡି ଝିଅଙ୍କୁ ରାତି 12ରେ କୁଆଡ଼େ ନେଇ ଯାଆନ୍ତି ଜଗଜୀବନ ପଣ୍ଡା ବୋଲି ପ୍ରଶ୍ନ କରିଛନ୍ତି ମାମୁନି। ସେପଟେ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓ ମାମୁନି ଷଡ଼ଙ୍ଗୀଙ୍କ ବିବାଦରେ ଏଣ୍ଟ୍ରି ମାରିଛନ୍ତି ଜଗତ ଜୀବନ ପଣ୍ଡା। ଜଗତ କହିଛନ୍ତି, ଅତୀତରେ ମାୟାନଗରୀ ପାର୍ଟିକୁ 4 ମାସ ଆଗରୁ କାହିଁକି ଛାଡ଼ିଥିଲେ ମାମୁନି, ଇନ୍ଦ୍ରଭୁବନ ପାର୍ଟିରୁ କାହିଁକି ତାଙ୍କୁ ବିଦା କରାଗଲା? ଆଉ ଅଶୋକ ସମ୍ରାଟ ଆଖଡ଼ା ଚାଲିଥିବା ବେଳେ ରାତି 12ଟାରେ କାହା ଘରେ ପଶିଥିଲେ ମାମୁନି? ଏଭଳି କିଛି ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜୋର ଧରିବାରେ ଲାଗିଛି। ଗୋଟିଏ ପଟେ ଜଗଜୀବନ ପଣ୍ଡାଙ୍କ ବିରୋଧରେ ମାମୁନି ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ମାମୁନିଙ୍କ ବିରୋଧରେ ମଧ୍ୟ ଜଗଜୀବନ ପଣ୍ଡା ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ବର୍ତ୍ତମାନ ଜଲିଉଡ ଜଗତରେ ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକୁଥିବା ବେଳେ ମାମୁନି ଏବଂ ନାଣ୍ଡୁ ବାବୁଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ସେ ବିବାଦର ଭିତରେ ବର୍ତ୍ତମାନ ଜଗଜୀବନ ପଣ୍ଡାଙ୍କର ମଧ୍ୟ ଏଣ୍ଟ୍ରି ହୋଇଛି। ଜଗଜୀବନ ପଣ୍ଡାଙ୍କ ଉପରେ ବଡ଼ ବଡ଼ ଅଭିଯୋଗ ଆଣିଛନ୍ତି ମାମୁନି ଏବଂ କହିଛନ୍ତି, ଯେଉଁଭଳି ଭାବରେ ଯେଉଁ ଯାତ୍ରା ପାର୍ଟି ଗଢ଼ିଥିଲେ ଜଗଜୀବନ ପଣ୍ଡା, ତାହାକୁ ସେ ବୁଡ଼ାଇ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ନାଁରେ ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ସବୁ ଆଣିଛନ୍ତି, ତା ଭିତରେ ରହିଛି କେମିତି ସେ ତିନିଟି ପାର୍ଟି ଗଠନ କରିଥିଲେ, ପରବର୍ତ୍ତୀ ସମୟରେ ତିନିଟି ପାର୍ଟିର ମ୍ୟାନେଜର ରହିଥିଲେ ମଧ୍ୟ ରାଜଧାନୀ ଏବଂ ପାର୍ବତୀ ପାର୍ଟିର ମ୍ୟାନେଜର ହେଲେ, ହେଲେ ପାର୍ଟି କେମିତି ବୁଡ଼ି ଯାଇଥିଲା, ଏଭଳି ସାଂଘାତିକ ଅଭିଯୋଗ ମଧ୍ୟ ଜଗଜୀବନ ପଣ୍ଡାଙ୍କ ନାଁରେ ଆଣିଛନ୍ତି ମାମୁନି। ଆକାଶଗଙ୍ଗା ପାର୍ଟି ମଧ୍ୟ ଗଢ଼ିଥିଲେ, ତାହା ମଧ୍ୟ କେମିତି ଭାଙ୍ଗିଗଲା। ତେଣୁ କାହିଁକି ଗୋଟିଏ ପରେ ଗୋଟିଏ ପାର୍ଟି ଭାଙ୍ଗି ଯାଉଛି, ତାକୁ ନେଇ ମଧ୍ୟ ମାମୁନି ଜଗଜୀବନ ପଣ୍ଡାଙ୍କ ଉପରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ,
ମାମୁନି କଥା କାହିଁ ପଚାରୁଛନ୍ତି ଆଜ୍ଞା? ସିଏ ମୋ ଲେବୁଲ ଲୋକ।
ତେବେ କେବଳ ସେତିକି ନୁହେଁ, ଯାତ୍ରା ପାର୍ଟିରେ କାମ
ଜଗଜୀବନ ପଣ୍ଡା କାହିଁ ଆପଣଙ୍କୁ ଟାର୍ଗେଟ କଲେ?
ସିଏ କେବଳ ଭାଇରାଲ ହେବା ପାଇଁ।
କରୁଥିବା ମେଲୋଡି ଝିଅଙ୍କୁ ମଧ୍ୟ କୁଆଡ଼େ ସେମାନେ
ମିଡ଼ିଆ ସାମ୍ନାରେ ଦୁଇ ପଦ କହିଦେଲେ ଭାଇରାଲ, ଲୋକମାନେ ମୋତେ ଜାଣିବେ। ଏମିତି ବି କେହି ତାକୁ ଜାଣିନାହାନ୍ତି। ମ୍ୟାନେଜର ବସି ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି।
ସିଏ ପାର୍ବତୀ ଏବଂ ରାଜଧାନୀ ପାର୍ଟିର ମ୍ୟାନେଜର ଥିଲେ, ଆକାଶ ପାର୍ଟି ଚଲାଉଥିଲେ।
ବନ୍ଦ ହେଇଛି। ତିନିଟା ଆଖି ପାର୍ଟି ବନ୍ଦ ଆଜ୍ଞା। ସେ ସେଇଭଳିଆ ମ୍ୟାନେଜର।
ପାଗଳ ହେଇଥିବା ଲୋକ କେମିତି ମ୍ୟାନେଜର ହେଉଛି?
ପାଗଳ ହେଇପା, ପାଗଳ ହେଇଯାଇଛି, ଏବେ ହେଇଯାଇଛି। ସେ ଯେହେତୁ ଚାକିରି କୁଆଡ଼େ ପାଇଲାନି, ପାର୍ଟି ବନ୍ଦ ହେଇଗଲା। କାଳେ ମୁଁ ଏମିତି ଟିକେ ଟେକି ଟାକି କହିଦେଲେ ନାଣ୍ଡୁବାବୁଙ୍କ ମାନେ ସପକ୍ଷରେ ମୋତେ ନାଣ୍ଡୁବାବୁ ଚାକିରି ଦେଇଦେବେ କି?
କ'ଣ ସେ ରାତିର କାହାଣୀ ଆଉ ପାନ ଦୋକାନର କାହାଣୀ?
ଆମର ରାଣୀତାଲ ଷ୍ଟେସନ ଯେଉଁ, ସେଠି ଆଜ୍ଞା ସେ ଗୋଟେ ପାନ ଦୋକାନ କରିଥିଲା, ଯାହା ନାଁ ଆପଣ ନେଲେ। ସେ ପାନ ଦୋକାନରେ ସେ କ'ଣ ସବୁ ଧନ୍ଦା କରେ, ଏଇଟା ସମସ୍ତେ ଜାଣିସାରିଛନ୍ତି।
କ'ଣ ଧନ୍ଦା କରନ୍ତି?
ଟୋଟାଲ ଆଜ୍ଞା ଯାତ୍ରା ପାର୍ଟି ଯେଉଁ ପାର୍ଟି ଆପଣ ଯେଉଁ ଆକାଶଗଙ୍ଗା କହୁଛନ୍ତି, ସେ ପାର୍ଟିରେ ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ତା ପାଇଁ କେତେଟା ଝିଅ ବିଷ ଖାଇଛନ୍ତି। ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ଏଇଟା ନ୍ୟୁଜ୍ ମାଧ୍ୟମରେ ମାନେ ଗୋଟେ ବର୍ଷ ତଳୁ ସମସ୍ତେ ଦେଖି ସାରିଛନ୍ତି।
କେତେଟା ଝିଅ ବିଷ ଖାଇଛନ୍ତି?
କେତେଟା ଝିଅ ଆଜ୍ଞା, ଦୁଇ ତିନିଟା ଝିଅ ଖାଇଛନ୍ତି। ଗୋଟେ ଝିଅ ପୁରା ଭାଇରାଲ ହେଇଥିଲା, ବିଷ ଖାଇଥିଲା। କାହିଁକି ସେ ବିଷ ଖାଇଥିଲା? ଇଏ ରାତିରେ, ରାତି 12ଟା ପରେ ମେଲୋଡି ଝିଅଙ୍କୁ ନେଇ ଯାଏ କୁଆଡ଼େ?
ଆପଣ କହୁନାହାନ୍ତି।
ମୁଁ କେମିତି, ମୁଁ କ'ଣ ଆଜ୍ଞା ନ୍ୟୁଜ୍ ମାଧ୍ୟମରେ ସେଇଟା ବାଜି ସାରିଛି। ନାଇଁ, ଯଦି ସେତିକି ପ୍ରମାଣ ତା ପାଇଁ ସଫିସିଏଣ୍ଟ ନୁହଁ, ଯୋଉ ପାର୍ଟିରେ ସେ ମ୍ୟାନେଜର ଥିଲା, ସେ ନିଜେ ମାଲିକ କ'ଣ କହିଛନ୍ତି, ସେ ସେଇଟା ସେ ଦେଖୁ। ମାଲିକ ତା ନାଁରେ କ'ଣ କହିଛନ୍ତି ସେଇଟାକୁ ସେ ଦେଖୁ। ଯଦି ସେ ଦେଖିପାରିବନି, ଗଣମାଧ୍ୟମରେ ଯଦି ସେ ଜାଣିପାରିବନି, ତାହେଲେ ମୋତେ କହିଲେ ମୁଁ ବି ତାର ଭିଜୁଆଲଟା ପଠେଇଦେବି।
ମାମୁନି କଥା କାହିଁ ପଚାରୁଛନ୍ତି ଆଜ୍ଞା? ସିଏ ମୋ ଲେବୁଲ ଲୋକ। ସିଏ ଗୋଟେ କଥା କହିବ, ମୁଁ ତା କଥା ମାନିବି? ତା CCR ଶୁଣିବେ? ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା। ଫାଷ୍ଟ ଥିଙ୍ଗ। ତାକୁ ସେକେଣ୍ଡ ଥିଙ୍ଗ ପଚାରିବେ, କାହିଁକି ଇନ୍ଦ୍ରଭୁବନରୁ ଆଖଡ଼ା ଘରୁ ତାକୁ ବିଦା କରିଦେଲେ? ଥାର୍ଡ, ଏଇଥର ଯୋଉ ଅଶୋକ ସମ୍ରାଟର ଆଖଡ଼ା ଘରୁ ହଉଥିଲା, ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମତେ ପଚାରିଲେ। ଆଉ ସିଏ ଯୋଉ ମତେ କହିଛି ଯେ କଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ। ଏ କ୍ଲାସ ଅନୁଷ୍ଠାନ ଅଭିଧାନରୁ ତା ନାଁଟା ଲିଭିଗଲାଣି, ସେ ଜାଣିପାରୁନି। ତା ୱେ ଅଫ୍ ଟକିଂଟା ଆପଣ ଜାଣିପାରୁନାହାନ୍ତି।
ସେ କେମିତି କଥାବାର୍ତ୍ତା କରୁଛି ଗୋଟେ ମାଲିକ ନାଁରେ, ଗୋଟେ ମାନେ ମ୍ୟାନେଜରଙ୍କ ନାଁରେ, ସେଇଠୁ ଆପଣମାନେ ଜାଣିପାରୁଥିବେ ସେ କି ଧରଣର କଳାକାର।
ଏ ସମ୍ପର୍କରେ ଅଧିକ ଆହୁରି ଆଲୋଚନା କରିବା। ସୁମନ୍ତ ସୁନ୍ଦରାୟ ରହିଛନ୍ତି ପ୍ରତିନିଧି ଆମ ସହିତ ସିଧାସଳଖ। ସୁମନ୍ତ, ମାମୁନି ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଏବେ ଜଗଜୀବନ ପଣ୍ଡାଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଏହି ଅଭିଯୋଗର ପର୍ବକୁ ଦେଖିଲେ ଲାଗୁଛି ଯେମିତି ଜଲିଉଡର ଅଭିଯୋଗର ଫର୍ଦ୍ଦ କେବେ ସରିବ ନାହିଁ ଏବଂ ବିବାଦର ଫର୍ଦ୍ଦ ମଧ୍ୟ କେବେ ବି ସରିବ ନାହିଁ, ଏହା ଲାଗୁଛି। ସୁମନ୍ତ,
ଯଦି ଆମେ କହିପାରିବା, ଯେହେତୁ ମାମୁନି ଷଡ଼ଙ୍ଗୀ ଯେଉଁ ଅଭିଯୋଗ ଆଣିଛନ୍ତି, ପ୍ରଥମେ ଜଗଜୀବନ ପଣ୍ଡା ମାମୁନି ଷଡ଼ଙ୍ଗୀକୁ ଟାର୍ଗେଟ କରିଥିଲେ। କାରଣ ଯେତେବେଳେ ପାର୍ବତୀ ଏବଂ ରାଜଧାନୀ ପାର୍ଟିର ବା ଅପେରା ପାର୍ଟିର ଥିଲେ ମ୍ୟାନେଜର ନିଜେ ଜଗଜୀବନ ପଣ୍ଡା ଏବଂ ତାର ମାଲିକ ଥିଲେ ପବିତ୍ର ପାତ୍ର। ତେଣୁ ଜଗଜୀବନ ପଣ୍ଡା ଯେତେବେଳେ ସେ ପାର୍ଟି ଦୁଇଟି ବୁଡ଼ିବାକୁ ଗଲାଣି, ତେଣୁ ସେତେବେଳେ ଜଗଜୀବନ ପଣ୍ଡା ମାମୁନି ଷଡ଼ଙ୍ଗୀଙ୍କ ଉପରେ ପ୍ରତିକ୍ରିୟା ରଖିଥିଲେ ଯେ ସିଏ ଯେଉଁ ପ୍ରତିକ୍ରିୟା ରଖିଥିଲେ ତାପରେ କ୍ଷୁବ୍ଧ ହୋଇଥିଲେ ମାମୁନି ଷଡ଼ଙ୍ଗୀ। କିନ୍ତୁ ଗତକାଲିର ଯେଉଁ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଯଦି ଆମେ ଦେଖିବା ଯେ ମାମୁନି ଷଡ଼ଙ୍ଗୀ ଦୁଇଟି ପାର୍ଟିକୁ ଗୋଟେ ପାର୍ଟି ଛାଡ଼ିଛନ୍ତି, ଗୋଟେ ପାର୍ଟି ତାଙ୍କୁ ବିଦା କରିଛି ଏବଂ ଅଶୋକ ସମ୍ରାଟରେ ଯାତ୍ରା ଚାଲିଥିବା ବେଳେ ରାତି 12ଟାରେ କୁଆଡ଼େ ଯାଇଥିଲେ ବୋଲି ମଧ୍ୟ ଜଗଜୀବନ ପଣ୍ଡା ଏଭଳି ଭାବରେ ତାଙ୍କୁ ଆକ୍ଷେପ କରିଛନ୍ତି। ତେଣୁ ଜଗଜୀବନ ପଣ୍ଡା ସହିତ ତାଙ୍କର କୌଣସି ନେଣଦେଣ ନାହିଁ ବୋଲି ମାମୁନି ଷଡ଼ଙ୍ଗୀ ଆଉ ଗୋଟେ ପକ୍ଷରେ କହିଛନ୍ତି ଯେ ଜଗଜୀବନ ପଣ୍ଡା ତାଙ୍କ ଉପରେ କମେଣ୍ଟ ଦେବା ପାଇଁ କିଏ ସେ, ତାଙ୍କ ସାଙ୍ଗରେ ତାଙ୍କର କୌଣସି ଲିଙ୍କ ନାହିଁ ଏବଂ ଯେଉଁ ପାର୍ଟିରେ ସେ କାମ କରୁଛନ୍ତି ମାମୁନି ଷଡ଼ଙ୍ଗୀ, ସେ ପାର୍ଟିରେ ମଧ୍ୟ ଜଗଜୀବନ ପଣ୍ଡା ମ୍ୟାନେଜର ନାହାନ୍ତି। ତେଣୁ ତାଙ୍କର ଲିଙ୍କ ନଥାଇ ତେଣୁ ସେ କାହିଁକି ଉପରେ ପଡ଼ି ଏଭଳି କହୁଛନ୍ତି ବା ଥାର୍ଡ଼ ପାର୍ଟି ସେ ଜଣେ, ତେଣୁ ସେ କାହିଁକି କହୁଛନ୍ତି ଏଭଳି ତାଙ୍କୁ ଆକ୍ଷେପ କରୁଛନ୍ତି ବୋଲି ମାମୁନି ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଛନ୍ତି। କେବଳ ସେତିକି କରିନାହାନ୍ତି ଯେ ସିଧାସଳଖ ଜଗଜୀବନ ପଣ୍ଡାଙ୍କୁ ସିଧା ନିଶାନା କରିଛନ୍ତି ଯେ ତିନୋଟି ପାର୍ଟି ସେ ବୁଡ଼େଇ ଦେଇଛନ୍ତି ମ୍ୟାନେଜର ଥିଲା ଟାଇମ୍ରେ ଏବଂ ଆଉ ଗୋଟିଏ ପାର୍ଟି ସେ ଗଠନ କରିଥିଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଯାତ୍ରା ପାର୍ଟିରେ କାମ କରୁଥିବା ମେଲୋଡ଼ିରେ ଡ୍ୟାନ୍ସ କରୁଥିବା ଝିଅମାନଙ୍କୁ ସେ କୁଆଡ଼େ ନେଇକି ଯାଆନ୍ତି ଏବଂ ତାଙ୍କର ଚାରିତ୍ରିକ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ନିଜେ ମାମୁନି ଷଡ଼ଙ୍ଗୀ। ଏବେ କିନ୍ତୁ କଥା ହେଉଛି ଇଏ ବିବାଦ ଆଉ ଗୋଟିଏ ବ୍ୟବସ୍ଥା ଭିତରେ ନାହିଁ କିମ୍ବା ଗୋଟିଏ ଅନୁଷ୍ଠାନ ବା ସଂଗଠନ ଭିତରେ ନାହିଁ, ଇଏ ଗୋଟେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଯାଇଛି, ମାମୁନି ଭର୍ସେସ୍ ଜଗଜୀବନ ପଣ୍ଡା। ତେଣୁ ଗୋଟିଏ ପଟେ ଅନନ୍ତ ନାରାୟଣ ଧଳକୁ ଟାର୍ଗେଟ କରିଥିଲେ ମାମୁନି ଷଡ଼ଙ୍ଗୀ, ତେଣୁ ମାଲିକ କଳାକାର ବିବାଦ ଚାଲିଥିଲା, ହିରୋଇନ ଏବଂ ଏପଟେ ବା ମାଲିକ ମାମୁନି ବିବାଦ ଚାଲିଥିଲା, ତା ଭିତରେ ଏଣ୍ଟ୍ରି କରିଗଲେ ଜଗଜୀବନ ପଣ୍ଡା। ତେଣୁ ଜଗଜୀବନ ପଣ୍ଡାକୁ ସିଧାସଳଖ ନିଶାନା କରୁଛନ୍ତି ମାମୁନି ଷଡ଼ଙ୍ଗୀ। ଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଯାଇଛି। ତେଣୁ ଯାତ୍ରାରେ ଏସବୁ ଶୁଭଙ୍କର ଲକ୍ଷଣ ନୁହେଁ। ଯାତ୍ରା ଗୋଟିଏ ଅନୁଷ୍ଠାନ ଯେଉଁଠି 500 600 ଲୋକଙ୍କୁ ନେଇକରି ଗୋଟେ ଅନୁଷ୍ଠାନ ଚାଲେ, ଅନେକ କଳାକାର ଥାନ୍ତି ଏବଂ ଅନେକ ଆସୋସିଏଟ୍ ମେମ୍ବର ଥାନ୍ତି ଏବଂ ସେଥିରେ ମଧ୍ୟ ଯାତ୍ରାପାଟର ମାଲିକ ମ୍ୟାନେଜରଠୁ ଆରମ୍ଭ କରି ଅନେକ ବ୍ୟକ୍ତିବିଶେଷ ଥାନ୍ତି। ତେଣୁ ସେତେବେଳେ ଗୋଟିଏ ସଂଗଠନ ଚାଲେ ଅନେକ ବ୍ୟକ୍ତିଙ୍କୁ ନେଇକରି। ତେଣୁ ଇଏ ଯେଉଁ ବିବାଦ ଚାଲିଛି, ଇଏ ଗୋଟେ ବର୍ତ୍ତମାନ ବ୍ୟକ୍ତିଗତ ବିବାଦ ଆରମ୍ଭ ହେଲା, ମାମୁନି ଭର୍ସେସ୍ ଜଗଜୀବନ ପଣ୍ଡା।
ନିଶ୍ଚିତ ଭାବରେ ସୁମନ୍ତ, ଆଉ ଗୋଟେ କଥା ଦେଖିବା, ଯେତେବେଳେ ନାଣ୍ଡୁ ବାବୁ ଏବଂ ମାମୁନିଙ୍କ ଭିତରେ ଯେଉଁ କଳି ରହିଥିଲା, ନାଣ୍ଡୁ ବାବୁ କୁଆଡ଼େ ମାମୁନିଙ୍କୁ ମାରିବା ପାଇଁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଉପରେ ଲୋକ ଲଗାଇ ଆକ୍ରମଣ କରାଇଥିଲେ, ଏଭଳି କିଛି ଏତଲାରେ ମଧ୍ୟ ଦର୍ଶାଇଥିଲେ ମାମୁନି। ଏବେ ଯେତେବେଳେ ଜଗଜୀବନ ପଣ୍ଡାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଜଗଜୀବନ ପଣ୍ଡା ମଧ୍ୟ ଓଲଟା ମାମୁନିଙ୍କ ଉପରେ ମଧ୍ୟ ସାଂଘାତିକ ଅଭିଯୋଗ ବି ଲଗାଇ ଦେଇଛନ୍ତି।
ଯଦି ଆମେ କହିପାରିବା, ମାମୁନି ଷଡ଼ଙ୍ଗୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ପୂର୍ବରୁ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ, ତା ପୂର୍ବରୁ ସେ ବାଲିଆପାଳ ଥାନା ମହିଳା ଥାନାରେ ଏଫଆଇଆର୍ ଦେଇଥିଲେ, ଏବେ କିଛି ସମୟ ପୂର୍ବରୁ ସେ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତେଣୁ ସେ ନ୍ୟାୟ ପାଇଁ ନେହୁରା ହେଉଛନ୍ତି। କିନ୍ତୁ ତାଙ୍କର ଅଭିଯୋଗ ଥିଲା ଏଫଆଇଆର୍ରେ ଯେ କିଭଳି ଭାବରେ ବାଲିଆପାଳ ଯାତ୍ରା କମିଟିରେ ତାଙ୍କୁ ଆକ୍ରମଣ କରିଦିଆଗଲା ଏବଂ ସେତେବେଳେ ସେ ମାଲିକକୁ ଫୋନ୍ କରି କହୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ମାଲିକ ଫୋନ୍ ରିସିଭ୍ କଲା ପରେ ପୁଣି ତାକୁ ମଧ୍ୟ କୁହାଯାଉଛି ଯେ ଭୁବନେଶ୍ୱରରେ ଡେଡ୍ ବଡି ମିଳିବ, ଭୁବନେଶ୍ୱର ଯାଇପାରିବୁ ନାହିଁ ଏବଂ ଜୀବନରେ ମାରିଦେବୁ। ତେଣୁ ଏଭଳି ଭାବରେ ମଧ୍ୟ ସେ ଏଫଆଇଆର୍ ଉଲ୍ଲେଖ କରିଥିଲେ, କଥା ଆମେ କହୁନାହୁଁ। କିନ୍ତୁ ଯାହାକୁ ନେଇକି ପୋଲିସ ମଧ୍ୟ ମାମଲା ରୁଜୁ କରିକି ଭୁବନେଶ୍ୱର ମହିଳା ଥାନା ପୋଲିସ ମାମଲାକୁ ଟ୍ରାନ୍ସଫର କରିଛି ବାଲିଆପାଳ ପୋଲିସ ଷ୍ଟେସନକୁ। ତେଣୁ ଏ ସଂକ୍ରାନ୍ତରେ ପୋଲିସ ଇନକ୍ୱାରି କରୁଛି। ତେଣୁ ଯାତ୍ରା ବିବାଦ ଏବେ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ଅପେରା ପାର୍ଟିର ଅଛନ୍ତି ଡାଇରେକ୍ଟର ଏବଂ ଏପଟେ ରାଇଟର ଏବଂ ଅନ୍ୟପଟରେ ମାଲିକ, ସେପଟେ କଳାକାର ଏବଂ ତା ଭିତରେ କର୍ମଚାରୀ, ଇଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ପରସ୍ପର ଭିତରେ ଗୋଟେ ତୀବ୍ର ରୂପ ନେଇଛି। ତେଣୁ ଏହା ଉପରେ କ'ଣ କିଏ ନିଷ୍ପତ୍ତି ନେଉଛି, କିଭଳି ଭାବରେ ଏହାକୁ ସମାଧାନ କରାଯିବ, ତେଣୁ ତା ଉପରେ ମଧ୍ୟ କଲଚର ଡିପାର୍ଟମେଣ୍ଟକୁ ମଧ୍ୟ ସମୀକ୍ଷକମାନେ ଛାଡ଼ିଥିଲେ ବା ସମୀକ୍ଷକମାନେ ଭେଟିକି ମଧ୍ୟ ଆଲୋଚନା କରିଥିଲେ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ। ତେଣୁ କଥା ହେଉଛି, ଏସବୁ ଭିତରେ ଯେତେବେଳେ ମାମୁନି ଜଗଜୀବନ ପଣ୍ଡା ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଯାଇଛନ୍ତି, ଇଏ ଆଗକୁ ମଧ୍ୟ ଗୋଟେ ଭୟଙ୍କର ରୂପ ନେଇପାରେ।
ତେବେ ସୁମନ୍ତ, ଲାଗୁଛି ଯେ ଏଇ ଯାତ୍ରାକଳି ଦେଖିବା ପରେ ଜଲିଉଡ ଜଗତର ବିବାଦ ଯେମିତି ପିଛା ଛାଡୁନି, ଆଗକୁ ଏ ବିବାଦ ଆହୁରି ବଡ଼ ରୂପ ଧାରଣ କରିପାରେ ଲାଗୁଛି।
ଆପଣ ଦେଖିବେ, ପ୍ରଥମେ ନରୀ ପଣ୍ଡା ଆସିଲେ, ତାପରେ ବାବୁଲି ଆସିଲେ, ତାପରେ ନମିତାଙ୍କୁ ହେଇଗଲା ସୋକଚ୍ ଯେତେବେଳେ ନରୀଙ୍କ ସମର୍ଥନରେ କହିଲେ, ଏବଂ ଏବେ ମାମୁନି, ତାପରେ ଆସିଛନ୍ତି ପଡ଼କାଷ୍ଟରେ, ନ୍ୟୁଜ୍ 18 ପଡ଼କାଷ୍ଟରେ ସଞ୍ଜୟ ଭୋଳ ଯେଉଁ କଥା କହିଥିଲେ ଅପେରା ପାର୍ଟିର ମାଲିକ ଏବଂ ସେପଟେ ଯଦି ଆମେ କହିପାରିବା ଲେଖକ ଏବଂ ନିର୍ଦ୍ଦେଶକଙ୍କ ବିଷୟରେ, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ଆଜୀବନ ବାସନ୍ଦ କରିଦିଆଯାଇଛି। ତେଣୁ ଇଏ ଗୋଟେ ଯଦି ଆମେ କହିପାରିବା ସଞ୍ଜୟ ଭୋଳ, ମାମୁନି, ନମିତା, ନରୀ ପଣ୍ଡା, ବାବୁଲି, ଦୟା, ତେଣୁ ଇଏ ଗୋଟେ ଚରମ ସୀମାରେ ବର୍ତ୍ତମାନ ଯାତ୍ରା କଳି ପହଞ୍ଚିଛି। ତେଣୁ ଯାତ୍ରା ବିବାଦ ଏଭଳି ଭାବରେ ଗୋଟିଏ ବିବାଦ ଭିତରେ ଫସିଛି ଯେ ଅଡ଼ୁଆ ସେତୁରୁ ଖିଅ ଯେମିତି ବାହାରେ, ସେମିତି ଗୋଟିଏ ପରେ ଗୋଟିଏ ଖିଅ ବାହାରୁଛି। ତେଣୁ ତାହା ମଧ୍ୟ ସମାଧାନ ହୋଇପାରୁନାହିଁ। ତେଣୁ ଯାତ୍ରା ବିବାଦକୁ ସମାଧାନ କରିବା ପାଇଁ ଯେମିତି ପୂର୍ବରୁ କିଛି ମାଲିକ କହୁଥିଲେ, ଥାର୍ଡ଼ ପର୍ସନ ଯିଏ ଯାହାଙ୍କ କଥାରେ ଗ୍ରହଣୀୟତା ରହିଛି, ଯାହାଙ୍କର ଓଜନ ରହିଛି, ଯାହାଙ୍କ କଥାକୁ ମାନିବେ ସମସ୍ତେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ବର୍ତ୍ତମାନ ଯାତ୍ରା କଳି ଥମିବ କ'ଣ, ଆହୁରି ଧୀରେ ଧୀରେ ବଡ଼ ହେବାରେ ଲାଗିଛି। ମାମୁନି ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଯେତେବେଳେ ଆଣୁଛନ୍ତି, ଜଗଜୀବନ ପଣ୍ଡା ମଧ୍ୟ ତାଙ୍କ ବିରୋଧରେ ଓଲଟା ଅଭିଯୋଗ ମଧ୍ୟ କରିଛନ୍ତି। ଦେଖାଯାଉ ଆଗକୁ ଏହା କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ।